ଅଲ୍ ଇନ୍ ୱାନ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ଆଜକୁ 81 ଦିନ ହେଇଯିବ, ଏଇ ଯେଉଁ ଖରା ବର୍ଷାରେ ଆମର ଯେଉଁ ସ୍କୁଲ କୋଅର୍ଡ଼ିନେଟର ବା ଆମର ଯେଉଁ କମ୍ପ୍ୟୁଟର ଶିକ୍ଷକମାନେ ରାଜରାସ୍ତାରେ ପଡ଼ି ରହିଛନ୍ତି। 45 ଡିଗ୍ରୀ ସେଲସିୟସରେ ଯେଉଁ ଖରା ଇଏରେ ସେମାନେ ସନଷ୍ଟ୍ରୋକରେ ପୀଡ଼ିତ ଅଛନ୍ତି। ଗତକାଲି ଆମର ଗୋଟେ ଇନସିଡେଣ୍ଟ ହେଲା, ଯେଉଁଥିରେ କି ଗଛ ପଡ଼ି ବହୁତ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଜୀବନ ମଧ୍ୟ ଯିବାକୁ ବସିଥିଲା। ବହୁତ ସେମାନେ ଆହତ ହେଇଛନ୍ତି। କିଛି ଝିଅ ଆମର ଏମ୍ସ ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ଥିଲେ। ଆଉ ଆମର କିଛି ଭଉଣୀମାନେ ତାଙ୍କର ଏମିତି ଏତେ ହେଇଛି, ଗୋଡ଼ ଭାଙ୍ଗି ଯାଇଛି, ଗୋଡ଼ରେ କାଚ ପଶି ଯାଇଛି। ଏତେ ସବୁ ଆମେ ଯେଉଁ ସହିଲା ପରେ, ଯେଉଁ କଷ୍ଟ ଯନ୍ତ୍ରଣା ସହିଲା ପରେ ସରକାର କ'ଣ ପାଇଁ ଏସବୁକୁ ଦେଖିପାରୁନି? ସରକାର କ'ଣ ପାଇଁ ନଜର ଦୃଷ୍ଟି କରିପାରୁନି? ଆ ଭିତରେ କିଛି ଗୋଟେ ନିଷ୍କର୍ଷ ବାହାର କରିପାରୁନି? ଯେହେତୁ ଆମେ 81 ଦିନ ହେଲା ଏଠି ପଡ଼ି ରହିଛୁ, ରାଜରାସ୍ତାରେ ପଡ଼ି ରହିଛୁ, କ'ଣ ଆଉ କଷ୍ଟ ଆମକୁ ତିଳ ତିଳ କରି ମାରୁଛି ଏତେ କଷ୍ଟ ଯନ୍ତ୍ରଣା ଦେଇ। କେତେ କଷ୍ଟ ସହିଲେ ସରକାର ଆମ କଥା ଶୁଣିବ ଆଉ ଆମକୁ ଏଠୁ ସମ୍ମାନର ସହିତ ସ୍କୁଲକୁ ଫେରାଇବ? ସ୍କୁଲ ଖୋଲିବାକୁ ବସିଲାଣି, ଆମେମାନେ ଏଠି ପଡ଼ି ରହିଛୁ। ଯେପର୍ଯ୍ୟନ୍ତ ଆମ ସରକାର ଆମ କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସରକାରଙ୍କର ବାସଭବନ ଘେରାଉ କରିବୁ ବୋଲି ଆଗାମୀ ପଦକ୍ଷେପ ନେଇଛୁ।